ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ତ ଆପଣ ନିହାତି କଷ୍ଟମାଇଜ୍ କରୁଥିବେ। ତ ଆପଣଙ୍କ ଚ୍ୟାନେଲ୍କୁ ସଜେଇବା ପାଇଁ କଷ୍ଟମାଇଜ୍ ନିହାତି କରୁଥିବେ। ତ କଷ୍ଟମାଇଜ୍ ପୂର୍ବରୁ କେମିତି କରୁଥିଲେ, ଏବେ ନୂଆ ଆସିଯାଇଛି କଷ୍ଟମାଇଜେସନ୍, ଏବେ ନୂଆ ପ୍ରକାର ଆପଣ କରିପାରିବେ। ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ ବେଟା ଷ୍ଟୁଡ଼ିଓ ଓପନ୍ କରିଦେଇଛି। ତ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରି କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏମିତି ଆସିଯାଉଛି। ତ ଏ ଜାଗାରେ ଦେଖନ୍ତୁ, ବାଁ ସାଇଡ଼୍ କି ବହୁତ ସାରା ଅପସନ୍ ଆସିଯାଉଛି। ତ ଏଇ ଅପସନ୍ ଭିତରେ ଦେଖନ୍ତୁ, ନୂଆ ଅପସନ୍ ଆସିଯାଇଛି। ଏଇ ଅପସନ୍ ତୀର ଚିହ୍ନ ଯେଉଁଠି ଦେଖୁଥିବେ, ତ ସେ ଅପସନ୍ ନୂଆ ଆସିଯାଇଛି। ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯାଉଛି। ଇଏ ଆଗରୁ ନଥିଲା। ତ ଉପରେ ଦେଖନ୍ତୁ, ତିନୋଟି ଅପସନ୍ ଅଛି: layout, branding, basic info. Layout ବର୍ତ୍ତମାନ ପାଇଁ ସିଲେକ୍ଟ ହେଇଅଛି। ତ ଏଥିରେ ଆପଣ କ'ଣ କରିପାରିବେ? ତ ଆପଣଙ୍କ ଚ୍ୟାନେଲ୍ ଟ୍ରେଲର୍ ଲଗାଇ ପାରିବେ। ତାପରେ ଦେଖନ୍ତୁ, ଫ୍ୟୁଚର୍ ଭିଡ଼ିଓ ରିଟର୍ଣ୍ଣିଂ ସବସ୍କ୍ରାଇବର୍, ତ ଆପଣ ଲଗାଇ ପାରିବେ। ତ ଏ ଜାଗାରେ ଆପଣ ପ୍ଲେଲିଷ୍ଟ, ଅପଲୋଡ଼ ସବୁକିଛି ଆଡ଼୍ କରିପାରିବେ। ଆପଣ ଯେତେ ସବୁ ଭିଡ଼ିଓ ଏଇ ଜାଗାରେ ଆଡ଼୍ କରିପାରିବେ। ଯେମିତି ଆପଣ ହୋମ୍ ସ୍କ୍ରିନ୍ରେ ଦେଖୁଥିଲେ, ତ ସେମିତି ଏଇ ଜାଗାରେ ଆପଣ ଏଇ ଜାଗାରେ ସେଟିଂ ମିଳିଯିବ। ତାପରେ ବ୍ରାଣ୍ଡିଂରେ କ୍ଲିକ୍ କରିବେ। ତ ବ୍ରାଣ୍ଡିଂରେ ଆପଣଙ୍କୁ ପ୍ରୋଫାଇଲ୍ ପିକ୍ଚର୍ ଚେଞ୍ଜ କରିବା ପାଇଁ ମିଳିଯିବ। ତ ଏ ଜାଗାରେ ବ୍ୟାନର୍ ଇମେଜ୍ ଲଗାଇ ପାରିବେ। ତା ତଳକୁ ଦେଖନ୍ତୁ, ଭିଡ଼ିଓ ୱାଟର ମାର୍କ, ତ ଏ ଜାଗାରେ ଆପଣ ଲଗାଇ ପାରିବେ। ତାପରେ ଦେଖନ୍ତୁ, ବାସିକ୍ ଇନଫୋ। ବାସିକ୍ ଇନଫୋରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ଚ୍ୟାନେଲ୍ ନାଁ ଚେଞ୍ଜ କରିପାରିବେ। ତ ବେଟା ଷ୍ଟୁଡ଼ିଓରେ ଚ୍ୟାନେଲ୍ ନାଁ ଚେଞ୍ଜ କରିବା ଅପସନ୍ ନଥିଲା। ତ ଆପଣଙ୍କ ଚ୍ୟାନେଲ୍ ଏବାଉଟ୍ ସେକ୍ସନରେ ଯେଉଁ ଡେସ୍କ୍ରିପସନ୍ ଲେଖନ୍ତି, ତ ଏ ଜାଗାରେ ଆପଣ ଲେଖିପାରିବେ। ତ ଆପଣଙ୍କ ସୋସିଆଲ୍ ମିଡ଼ିଆ ଲିଙ୍କ୍ ଏ ଜାଗାରେ ଆପଣ ଦେଇପାରିବେ। ତଳେ ଆପଣ ମେଲ୍ ID ଦେଇପାରିବେ। ତ ଏଇସବୁ ଅପସନ୍ ଆସିଯାଇଛି। ତ ଆପଣ ଏଇଠୁ ହିଁ ଆପଣ କଷ୍ଟମାଇଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ପୂର୍ବରୁ କେମିତି ଆପଣ କଷ୍ଟମାଇଜ୍ କରୁଥିଲେ, ଏବେ କେମିତି ଆପଣ କରିପାରିବେ। ୟୁଟ୍ୟୁବ୍ର ଏହି କଷ୍ଟମାଇଜେସନ୍ ଅପସନ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ନିହାତି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।